ଚର୍ଚ୍ଚାକୁ ଫେରିଲେ ବଲିଉଡର ଫ୍ୟାସନ ବ୍ୟୁଟି। 7 ବର୍ଷ ପୁରୁଣା ଆଲିସାନ ଫ୍ଲାଟ୍ ବିକିଲେ ସୋନମ। ଫ୍ଲାଟ୍ରୁ ମାତ୍ର 1 କୋଟିରୁ ଅଧିକ କରିଛନ୍ତି ଲାଭ। ବଲିଉଡ ଡିଭା ଅର୍ଥାତ୍ ଅଭିନେତ୍ରୀ ସୋନମ କପୁର ବର୍ତ୍ତମାନ ସେ ତାଙ୍କ ମାତୃତ୍ୱ ସମୟକୁ ଉପଭୋଗ କରୁଛନ୍ତି। ଏହି ସମୟରେ ତାଙ୍କ ସହ ଜଡ଼ିତ ନୂଆ ଖବର ସାମ୍ନାକୁ ଆସିଛି। ବଲିଉଡ ଇଣ୍ଡଷ୍ଟ୍ରିରେ ସେଲିବ୍ରିଟି ରିଅଲ ଇଷ୍ଟେଟ୍ ମାନଙ୍କର ଟ୍ରେଣ୍ଡ କିଛି ସମୟ ପାଇଁ ବୃଦ୍ଧି ପାଇଛି। ଅନେକ ସେଲିବ୍ରିଟି ସେମାନଙ୍କ ପୁରୁଣା ପ୍ରପର୍ଟି ବିକ୍ରି କରି ମୁମ୍ବାଇରେ ନୂଆ ପ୍ରପର୍ଟି କିଣୁଛନ୍ତି। କିଛି ସମୟ ପୂର୍ବରୁ ଅଭିନେତ୍ରୀ ଜାହ୍ନବୀ କପୁର, ଅଭିନେତା ଶାହିଦ କପୁର ଏବଂ ବିବେକ ଅଗ୍ନିହୋତ୍ରୀଙ୍କ ସମେତ ଅନେକ ଷ୍ଟାର ତାଙ୍କ ବିଳାସପୂର୍ଣ୍ଣ ଘର କିଣିଥିଲେ। ଏହି ସମୟରେ ସୋନମଙ୍କ ନାମ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି। ଅଭିନେତ୍ରୀଙ୍କ ବିଷୟରେ ଖବର ଆସୁଛି ଯେ ସେ ମୁମ୍ବାଇରେ ଅବସ୍ଥିତ ତାଙ୍କର ଗୋଟିଏ ଫ୍ଲାଟ୍ ବିକ୍ରି କରିଛନ୍ତି। ରିପୋର୍ଟ ଅନୁଯାୟୀ, ନିକଟରେ ସୋନମ କପୁର ତାଙ୍କର ପୁରୁଣା ଫ୍ଲାଟ୍ ବିକ୍ରି କରିଥିଲେ। ସେ ଏହି ଫ୍ଲାଟ୍କୁ 7 ବର୍ଷ ପୂର୍ବେ ଅର୍ଥାତ୍ 2015ରେ 31 କୋଟି 48 ଲକ୍ଷ ଟଙ୍କାରେ କିଣିଥିଲେ। ତାଙ୍କର ବିଳାସପୂର୍ଣ୍ଣ ଫ୍ଲାଟ୍ ମୁମ୍ବାଇର ବିକେସିର କେନ୍ଦ୍ରୀୟ ବ୍ୟବସାୟ ଜିଲ୍ଲାରେ ଅବସ୍ଥିତ। ଡିସେମ୍ବର 29ରେ ସୋନମ ଏହି ଫ୍ଲାଟ୍କୁ 32 କୋଟି 5 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ଫ୍ଲାଟ୍ ବିକ୍ରି କରି ସୋନମ ମାତ୍ର 1 କୋଟି ଟଙ୍କାର ଲାଭ କରିଛନ୍ତି। ସୋନମଙ୍କ ଏହି ଘର ଏସ୍ଏମ୍ଏଫ୍ ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ ପ୍ରସିଦ୍ଧ କମ୍ପାନୀ କିଣିଛି। ଯିଏ ଏହାକୁ କିଣିଛି, ତାହା ଷ୍ଟାମ୍ପ ଡ୍ୟୁଟି ଭାବରେ ପ୍ରାୟ 1 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସୋନମ ବିକ୍ରି କରିଥିବା ଫ୍ଲାଟ୍ଟି ସିଗ୍ନେଚର ଆଇଲ୍ୟାଣ୍ଡ ନାମକ ଏକ ବିଲ୍ଡିଂର ତୃତୀୟ ମହଲାରେ ଅବସ୍ଥିତ। ଏହି ଫ୍ଲାଟ୍ ସହିତ କିଣିଥିବା ଲୋକ ଚାରିଟି କାର୍ ପାଇଁ ପାର୍କିଂ ସୁବିଧା ମଧ୍ୟ ପାଇବେ। ଏହା ପୂର୍ବରୁ ସୋନମଙ୍କ ସମ୍ପର୍କୀୟ ଭଉଣୀ ଜାହ୍ନବୀ ମଧ୍ୟ ତାଙ୍କର ଗୋଟିଏ ବିଳାସପୂର୍ଣ୍ଣ ଘର ବିକ୍ରି କରିଥିଲେ, ଯାହାକୁ କି ଅଭିନେତା ରାଜକୁମାର ରାଓ 44 କୋଟି ଟଙ୍କାରେ କିଣିଥିଲେ। Bureau report, rising Odisha.